I want nobody but you. I want nobody but you. I want nobody but you. I want nobody but you.
Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ଏଠି ଆପଣମାନଙ୍କୁ ଯୋଉ ଦିନ କ୍ଲିପ୍ଟା ଦେଖେଇଥିଲି, ମାନେ ୱିକଲି ମିଲ୍ ପ୍ୟାକ୍ଟା କରିଥିଲି, ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ସେଇଦିନ ହିଁ ଦ୍ୱିପହରୁ ହିଁ, ମାନେ 10ଟା ବେଳୁ ହିଁ ଷ୍ଟାର୍ଟ କରିଥିଲି, କାହିଁକିନା ଯାହା ବି ହେଲେ ତ ଲଞ୍ଚ ତ କରିବାକୁ ପଡ଼ିବ। ସେଇଥି ଲଞ୍ଚ ବି ପ୍ରିପେୟାର କରୁଥିଲି ଆଉ ସେପଟେ ମିଲ୍ ବି ପ୍ରିପେୟାର କରିକି ରଖୁଥିଲି ୱାନ୍ ୱିକ୍ ପାଇଁ। ଆଉ ଏଇଟା ଡିନରର, ସରି, ମାନେ ଲଞ୍ଚର କ୍ଲିପ୍ଟା। ଆଉ ସେଦିନ କ'ଣ କ'ଣ କରିଥିଲି ଆପଣମାନଙ୍କୁ ଦେଖେଇଥିଲି। ଏମିତି ତ ଦୁଇପଟେ ହିଁ ସବୁ କାମ କରିବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ମୁଁ ଡାଲମା ପାଇଁ ପ୍ରିପେୟାର କରୁଥିଲି ଆଉ ଏଠି ପରିବା ବି କାଟିଦେବି। କାଟି ଦେଇକିନା ଡାଲି ଅଲରେଡ଼ି ଧୋଇ ସାରିଲିଣି, ପ୍ରେସରରେ ଧୋଇକିନା ମୁଁ ତାକୁ ସାଇଡ଼ରେ କରି ରଖିଦେଇଛି। ଆଉ ଏଠି ମାନେ ପରିବା କାଟିଦେବି। ପରିବା କାଟିକିନା ମୁଁ ଏବେ ଏଇନା ସବୁ ଡାଲମାରେ ପକେଇକି ତାକୁ ଗୋଟେ ସିଟି ମାରିଦେବି ସାଙ୍ଗେ ସାଙ୍ଗେ। ମାନେ ସେଇପଟେ ବି କାମ ଚାଲିଛି, ଏପଟେ ବି କାମ ଚାଲିଛି। ବୋଧେ ସେଇ ସମୟରେ ମୋର ପନିର ବସେଇଥିଲି ମୁଁ ସେପଟେ, ଆଉ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓରେ ଦେଖେଇ ସାରିଲିଣି। ଏଠି ଦେଖନ୍ତୁ, ଆଉ ଡାଲି ଧୋଇ ସାରିଛି। ଡାଲି ଧୋଇ ସାରିକିନା ମୁଁ ପାଣି ଟିକେ ଦେଇଦେବି। ପାଣି ଦେଇଦେଇକିନା ପରିବା ସବୁ ପକେଇଦେବି। ତାପରେ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକିନା ତାକୁ 2ଟା ସିଟି ମାରିଦେବି। ମାରିସାରିଲା ପରେ ତାକୁ ମୁଁ ରେଡ଼ି କରିକି ରଖିବି, ମାନେ ପିଆଜ, ଟମାଟୋ ସବୁ ଫୁଟେଇବା ପାଇଁ ମୁଁ ତାକୁ ରେଡ଼ି କରିକିନା ରଖିବି। ଏଠି ଶାଗ ବି ସେଦିନ ଆସିଥିଲା, ଶାଗ ବି କାଟିଦେଲି। ଆଉ ଏଠି ହାତ ଟିକେ କଟିଗଲା ଭଳିଆ ମତେ ଲାଗିଲା। ମୁଁ ଚାହୁଁଥିଲି, ଦେଖୁଥିଲି ଯେ, କାହିଁକିନା ଛୁରୀ ଯାକ ସବୁ ସାର୍ପ ହେଇକି ରଖା ହେଇଥିଲା ଆଉ ସାର୍ପ କରିଦେଇଥିଲେ ପାଢ଼ୀ ବାବୁ ବସିକିନା। ଆଉ ସେଇଥି ଯୋଗୁଁ ମାନେ କଟିଗଲା ବୋଲି ଭାବିକିନା ତାକୁ ଦେଖୁଥିଲି। ହଉ, କିଛି କଥା ନାହିଁ, ତ କାମ ତ କରିବାକୁ ପଡ଼ିବ, କ'ଣ କରିବା। ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି ଅଲରେଡ଼ି। ଏଠି ପକେଇଦେଲି ଟିକେ ସୋରିଷ ଟିକେ ପକେଇକିନା ରସୁଣ ଟିକେ ପକେଇଦେବି। ନାଇଁ, ଏଇଟା ବୋଧେ ଡାଲମା ପାଇଁ ପ୍ରିପେୟାର କରୁଥିଲି, ଡାଲମା ପାଇଁ ମାନେ ଫୁଟେଇବା ପାଇଁ। ଆଉ ଡାଲମା ବି କରିଦେବି ଆଗ, ତାପରେ ଏଇ କଡ଼େଇରେ ହିଁ ବସେଇଦେବି ଶାଗ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ଏଠି ଦେଖନ୍ତୁ, ଶାଗ ବି ମାନେ ଡାଲମା ଫୁଟେଇ ସାରିକିନା ମୁଁ ଏବେ ଶାଗ ପାଇଁ ବି ପ୍ରିପେୟାର କଲିଣି। ଶାଗ ବି ପକେଇକିନା, ମାନେ ସୋରିଷ ଟିକେ ପକେଇକି ତାକୁ ଫୁଟେଇକିନା, ଲଙ୍କା ଟିକେ ପକେଇକି ତାକୁ ଫୁଟେଇକିନା ମୁଁ ଏଇନା ଶାଗ ପକେଇ ସାରିଲିଣି, ରସୁଣ ଟିକେ ପକେଇ ସାରିଲିଣି। ରସୁଣ ଫୁଟିଗଲା ପରେ ମୁଁ ଷ୍ଟାର୍ଟ କରିବି, ମାନେ ଶାଗ ପକେଇଦେବି। ଶାଗ ପକେଇବା ପରେ ଟିକେ ତାକୁ ଡାଲମା ବି ରଖିଥିଲି, ଆଉ ଡାଲମାର ଯୋଉ ଫଳ ଡାଲି ଟିକେ କାଢ଼ିକିନା ତାକୁ ରଖିଥିଲି ସାଇଡ଼ରେ। ଆଉ ମୋତେ ଏମିତି ସାଧା ଖାଲି ମାନେ ଶାଗଟା ମୋତେ ଜମା ଭଲ ଲାଗେନି, ଆଉ ଟିକେ ଯଦି ପରିବା ପକେଇ ଦେଇଥିବ ନା, ଆଉ ମୋତେ ଟିକେ ଭଲ ଲାଗେ। ଏଠି ବି ମୁଁ କାହାର ଗୋଟେ ବ୍ଲଗ୍ଟା ଦେଖୁଥିଲି, ସେ ଯୋଗୁଁ ତାକୁ ବି ଲଗେଇଦେଲି, ଲଗେଇକିନା ଇୟରଫୋନ୍ ଦେଇଦେଇଛି। ଆଉ ମୋର ଏପଟେ କାମ ବି ଚାଲିଛି, ଏପଟେ ମୋର ରୋଷେଇ ବି ଚାଲିଛି, ଆଉ ସେପଟେ ବି ମିଲ୍ ପ୍ରେପ୍ ବି ଚାଲିଛି, କାହିଁକିନା ୱିକଲି ମିଲ୍ ପ୍ରେପ୍ ବି ଚାଲିଛି। ମାନେ ମୋର ଏମିତି ସବୁବେଳେ ସେମିତି କାମ ହିଁ ପ୍ରାୟ ସମୟ ମୁଁ ଏମିତି ହିଁ କରେ, କାହିଁକିନା ମୋତେ ଟାଇମ୍ ବହୁତ ମୋତେ କମ୍ ପଡ଼ୁଛି। ଆଉ ଦିନ ସାରା ଖଟିଲେ ବି, ଦିନ ସାରା କାମ କଲେ ବି ଆଉ କମ୍ ପଡ଼ୁଛି ମୋତେ। କ'ଣ କରିବା ଆଉ, ରାତିରେ କେମିତି ମାନେ ଟାୟାର୍ଡ଼ ହେଇକି ଶୋଉଛି ନା, ଏତେ ବିଜି, ଏତେ ବିଜି ଚାଲିଛି ଏବେ। ଦେଖନ୍ତୁ କ'ଣ ହେଉଛି, ଆଗକୁ ଆଗକୁ ଟିକେ ଫଙ୍କସନ୍ ବି ଅଛି, ସେଇଥି ଯୋଗୁଁ ମୁଁ ଟିକେ ଲେଟ୍ ଲେଟ୍ ବି କାମ ଟିକେ ପ୍ରେସର୍ ବି ହେଇଯାଉଛି। ଆଉ ଏଇଠି ଆପଣଙ୍କୁ ଭଏସ୍ ଓଭର ଦେଲା ବେଳୁ ବି ମୁଁ ଯିବି ଗାଁକୁ, ଟିକେ ଯିବାର ଅଛି। କହିଥିଲି ନା ଆପଣମାନଙ୍କୁ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଆଉ ଯାଉଛି ଏବେ ବାହାରିବି, ମାନେ ଗାଁକୁ ଯିବାକୁ ବାହାରିବି। ଏଠି ଦେଖନ୍ତୁ, ଶାଗ ବି ହେଇସାରିଲାଣି। ଆଉ ଏଠି ଥୋଇଦେଲି ଆଳୁ ଟିକେ ଭର୍ତ୍ତା କରିକି ବି ଥୋଇ ଦେଇଛି ବୋଧେ କ'ଣ, ସେ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠି ଶାଗ କରିକି ଥୋଇଦେଲି, ଆଉ ଡାଲମା ତ କରିଦେଇଥିଲି, ଆଉ ରୁଟି କରିବି, କାହିଁକିନା ପାଢ଼ୀ ବାବୁ ରୁଟି ଖାଉଛନ୍ତି, ଆଉ କାହିଁକିନା ତାଙ୍କ ଗୋଡ଼ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେଥି ଯୋଗୁଁ ମୁଁ ତାକୁ ରୁଟି ବି ପ୍ରାୟ ସମୟ ଦେଉଛି। ଏଠି ଦେଖନ୍ତୁ, ରୁଟି ପାଇଁ ବି ପ୍ରିପେୟାର କରିଦେଲେଣି। ଆଉ ଏବେ ରୁଟି କଲା ପରେ ଝିଅ ବି ଆସିଥିଲା ଯେ ରୁଟି ଖାଇବା ପାଇଁ, ଆଉ ସିଏ ବି ରୁଟି ନେଇଯିବ। ରୁଟି ନେଲା ପରେ, କାହିଁକିନା ତା ପାଢ଼ୀ ବାବୁ ଯଦି ରୁଟି ଦେଲି, ଆଉ ଝିଅକୁ ଭାତ ପସନ୍ଦ ନାହିଁ, ସେଇ ଯୋଗୁଁ ସିଏ ବି କହୁଛି ଯେ ମୋତେ ମାମା ଭାତ ଦେନି ଆଉ ରୁଟି ଦେଇଦିଏ। ସେ ଯୋଗୁଁ ରୁଟି ସମସ୍ତଙ୍କ ପାଇଁ ରୁଟି ହେଉଛି, ଦିନରେ ବି ରାତିରେ ବି। ଆଉ ଭାତ ଟୋଟାଲ ଏବେ ଦେଢ଼ ମାସ ହେଲା ଟୋଟାଲ ବନ୍ଦ ଅଛି। ଆଉ ବାଇଚାନ୍ସ କୋଉ ଦିନ କେମିତି ହେଉଛି। ଏବେ ତ ଖରା ଦିନ ହେଲାଣି, ଏବେ ତ ମାନେ ଖରା ଟିକେ ପଡ଼ିଲା, ଟିକେ ବହୁତ ଜୋର ହେଲାଣି, ସେ ଯୋଗୁଁ ରୁଟିଟା ବନ୍ଦ କରିବି। ରୁଟିଟା ବନ୍ଦ କରିକି ଏବେ ଭାତ କରିବି। ଏଠି ଏମିତି ଚାଲିଛି। ଆଉ ସେପଟେ ଦେଖୁଛନ୍ତି ଆପଣମାନେ କ'ଣ କ'ଣ ରସୁଣ ବି କାଢ଼ିକି ରଖିଛି। ଆପଣ ଯୋଉ ମିଲ୍ ପ୍ରେପ୍ କରିଥିଲି, ସେଇ ଭିଡ଼ିଓଟା ଦେଖିଦେଲି ଆପଣମାନଙ୍କୁ। ଆଉ ଏଠି ଝିଅକୁ ବି କହୁଥିଲି ଆସ ଟିକେ ବାଡ଼େଇକି ନେଇଯିବୁ ବୋଲି, ଆଉ ଏଠି ସିଏ ଆସିବ ବି ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ନୂଆ ବି ଯିଏ ବି ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦେଇଥିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye bye.